ଆରେ ୟାର, ମୁଁ ଆକ୍ଟରଟା, ମୋତେ ଏବେ କାମ କରିବାର ଅଛି। ଆଉ ସବୁ ମନେ ରଖିଥା, ମୋର ଗୋଟେ ସିନେମା ଆସୁଛି କାଲିକି ତା ନୁହଁ, ତା ପୂର୍ବରୁ ଆଉ ଗୋଟେ AWM, ଗୋଟେ ବିକଳାଙ୍ଗ ଉପରେ ଗୋଟେ ସିନେମା କରୁଛି, ପୁରା ଫୁଲ୍ କମର୍ସିଆଲ ସିନେମା। ସେଥିରେ ବି ଚିରିଂ ଚିରିଂ ହବ। ଆଉ ସେଇଟା ମୋଷ୍ଟ ପ୍ରୋବାବଲି ବହୁତ ଜଲ୍ଦି ମୁଁ ଡିକ୍ଲେୟାର କରିବି କେବେ ରିଲିଜ୍ ହେବ, କ'ଣ ହେବ। ବଟ୍ ତା ପାଇଁ ବି ଆମେ ବହୁତ ମେହନତ କରୁଛୁ। କେରଳରେ ତାର ମ୍ୟୁଜିକ୍ ଚାଲିଛି, ସାଉଣ୍ଡ ଡିଜାଇନିଂ କାମ ଚାଲିଛି, DI କାମ ଚାଲିଛି ସେପଟେ। ସୋ ବହୁତ ଜଲ୍ଦି କରିବା। But all the best, Karma team.
ଯୋଉମାନେ ଫିଲ୍ମ ଦେଖିନାହାନ୍ତି, ସେମାନଙ୍କୁ କଣ କହିବେ?
ଯେଉଁମାନେ ସିନେମା ଦେଖିନାହାନ୍ତି, ସେମାନେ ମାନେ କର୍ମର ଫଳ ପାଇବେ।
ମନୋଜ ମିଶ୍ର କେବେ ଧୋକା ଖାଇଛନ୍ତି?
ନା।
ଆଗାମୀ ପ୍ରୋଜେକ୍ଟ ଅନୁଭବ।
ମନୋଜ ମିଶ୍ର ସବୁବେଳେ, କାହିଁକି ମନୋଜ ମିଶ୍ର ଠୋଠା କହେ ଆଉ ଠିକ୍ କଥା କହେ, ତ ସେଥିପାଇଁ ତାକୁ କିଛି ମାନେ ଫରକ ପଡ଼େନି। ମୁଁ ଏବେ ବି କହୁଛି, ଭଲ ହେଇଛି, ଖରାପ ହେଇଥିଲେ ଆସିକି କହିଦେଇଥାନ୍ତି।
ଯିଏ ଯାହାକୁ ଧୋକା ଦେବ, ତାକୁ କୋଉ ଟାଇପର ଫଳ ମିଳିବା ଦରକାର?
ଯିଏ ଯାହାକୁ ଧୋକା ଦେବ, ତାକୁ ଧୋକା ମିଳିବ। ଏଇଟା କିଏ ପଚାରୁଛି ରେ?
ଆଗାମୀ ପ୍ରୋଜେକ୍ଟ ଅନୁଭବ ମହାନ୍ତି ଆଉ ମନୋଜ ମିଶ୍ର ଆସିବେ କି କୌଣସି ଗୋଟେ ପ୍ରୋଜେକ୍ଟରେ?
ଅନୁଭବ ମହାନ୍ତି ଆଉ ମନୋଜ ମିଶ୍ର, ମୁଁ ଜାଣିନାହିଁ। ଯଦି ବଢ଼ିଆ କିଏ ଗୋଟେ ବଢ଼ିଆ ସ୍କ୍ରିପ୍ଟ ନେଇକି ଆସିବ। ଅଭୟ ତ ମୋର ଏବେ ବି ମାନେ ଏଇ ଶ୍ରୀୟାରେ ଲାଗିଥିଲା, ସିଷ୍ଟର ଶ୍ରୀଦେବୀ ଅଭୟ।
ମୋବାଇଲ ଆସୁଛି।
ପୁରା ହାଉସଫୁଲ୍ ଚାଲିଥାଏ, ଆମର ମନେ ଅଛି। ସୋ ତାପରେ ତ ଆମେ କରିନୁ। ଯଦି କୌଣସି ଡାଇରେକ୍ଟର ସ୍କ୍ରିପ୍ଟ ଯଦି ନେଇକି ଆସନ୍ତି, ସେଇଭଳିଆ ବଢ଼ିଆ କଣ୍ଟେଣ୍ଟ ଥିବ, ତାହେଲେ ଆମେ ନିଶ୍ଚୟ କରିବୁ। Thank you so much. ଆଉ ଥରେ ମୁଁ ରିକ୍ୱେଷ୍ଟ କରିବି ଅନୁପମ ବାବୁଙ୍କୁ, ପ୍ଲିଜ୍ ରଜରେ ଏଇ ଟିମ୍ ରିପିଟ୍ କରନ୍ତୁ। ଡେଫିନେଟଲି ଆପଣମାନଙ୍କୁ ରିପିଟ୍ କରିବା ଦରକାର, କାହିଁକି ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି ଯେଉଁ ଭଳିଆ ସ୍ଥିତିରେ ଅଛି, ଯେହେତୁ ଅନୁଭବ ମହାନ୍ତି ଯେ ସୁପରଷ୍ଟାର, ତାକୁ ଲୋକ ଦେଖିବାକୁ ଆସିବେ। ଆଣ୍ଡ ଅନୁପମ ପଟ୍ଟନାୟକ, ଆପଣଙ୍କ ପାଖରେ ସେଇ କ୍ୟାପାବିଲିଟିଜ୍ ଅଛି, ଆପଣ ଭଲ କଣ୍ଟେଣ୍ଟ, ଭଲ ସିନେମା ବନେଇ ପାରିବେ। ସୋ ଏଇ କମ୍ବିନେସନ୍ରେ ଚାଲନ୍ତୁ, ଦୁଇ ଚାରିଟା ସିନେମା ଆଉ କରନ୍ତୁ, ସୋ that Odia cinema ଆଗକୁ ଯିବ। ଚାଲ, thank you so much. ହେ, ମୁଁ ମୋର ଆସୁନି। ଚାଲ, ବାଏ।
ଚନ୍ଦନ, ଧର ଧର ଧର।
କାଟି ଦେ, କାଟି ଦଉନ।